ଖୋଲିଛି ରାକ୍ଷୀ ଦୋକାନ, ଚିକମିକ ଚକମକ କରୁଛି ରାକ୍ଷୀ। ଦୋକାନ ଖୋଲି ବସି ରହିଛନ୍ତି ରାକ୍ଷୀ ଦୋକାନୀ। ବିଭିନ୍ନ ଦାମର, ବିଭିନ୍ନ ରଙ୍ଗ ବେରଙ୍ଗର ଆଉ ବିଭିନ୍ନ ଡିଜାଇନର ରହିଛି ରାକ୍ଷୀ। ହେଲେ କରୋନା ପାଇଁ ମାନ୍ଦା ରହିଛି ରାକ୍ଷୀ ବ୍ୟବସାୟ। କରୋନା ସଂକ୍ରମଣ କମିବା ପରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଖୋଲିଛି ରାକ୍ଷୀ ଦୋକାନ। ହେଲେ କରୋନାକୁ ନେଇ ବ୍ୟବସାୟ ହେବ କି ନାହିଁ ଚିନ୍ତାରେ ରହିଛନ୍ତି ରାକ୍ଷୀ ଦୋକାନୀ। ଆଉ ଗୋଟିଏ ଦିନ ପରେ ରାକ୍ଷୀବନ୍ଧନ, ଭାଇ ଭଉଣୀ ସମ୍ପର୍କ ଡୋରିର ପ୍ରତୀକ। ଓଡ଼ିଶାର ପରମ୍ପରା ସଂସ୍କୃତିରେ ରକ୍ଷାବନ୍ଧନ। ବର୍ଷଯାକ ଯିଏ ଯେଉଁଠି ଥାଉନା କାହିଁକି ମନେ ପଡ଼ିଯାଏ ପିଲାଟି ଦିନର ସେଇ କଳି ଝଗଡ଼ା, ମାନ ଅଭିମାନ ସବୁକିଛି ରାକ୍ଷୀରେ। ଆଉ ସେସବୁ ମନେ ପକେଇ ଜଗି ରହିଥାଏ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଆସନ୍ତୁ ଦେଖିବା ରେଢ଼ାଖୋଲର ରାକ୍ଷୀ ବଜାର। ଓଡ଼ିଶାର ପରମ୍ପରା ରାକ୍ଷୀ ପୂର୍ଣ୍ଣିମା, ଆସନ୍ତା କାଲି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ଦିନ ରହିଲା। କେମିତି କ'ଣ ଚାଲିଛି କରୋନା ମହାମାରୀ ସମୟରେ?
ଚାଲି ବର୍ତ୍ତମାନ ଆମେ ବିଜନେସ୍ କହିବା ପାଇଁ ଗଲେ ରାକ୍ଷୀର ବହୁତ ମାନେ ମାନ୍ଦା।
କେମିତି କ'ଣ ଚାଲିଛି ବ୍ୟବସାୟ ରାକ୍ଷୀ ପୂର୍ଣ୍ଣିମାରେ?
ରାକ୍ଷୀ କରୋନା ଲାଗି ବହୁତ ମାନେ ମାନ୍ଦାରେ ଚାଲିଛି ଏ ବର୍ଷ। ମାନେ ଅଲଗା ବର୍ଷ ଅପେକ୍ଷା ଯେତିକି ମାନେ ଇଏ ସେଲ୍ ରହୁଥିଲା, ଏ ବର୍ଷ ଭିଡ଼ ବି, ମାର୍କେଟ ବି ପୁରା ମାନେ ଫାଙ୍କା ଫାଙ୍କା ଅଛି। ଭିଡ଼ ବି ବହୁତ ଖାଲି, ବେପାର ବି ପୁରା ଖାଲି।
ଓଡ଼ିଶାର ପରମ୍ପରା ରାକ୍ଷୀ ବନ୍ଧନ, ଆଉ ରାକ୍ଷୀ ବନ୍ଧନରେ କେମିତି ଚାଲିଛି ଏଥର ବିଜନେସ୍?
ନା, କରୋନା ପାଇଁ ତ ଏବେ ଟିକେ ରାକ୍ଷୀ ବେପାର ଟିକେ ମାନ୍ଦା ଅଛି, ମାନେ ବହୁତ ମାନ୍ଦା ଅଛି।
ତଥାପି କେତେ ଆଶା ରଖୁଛନ୍ତି? ଆଉ ଗୋଟିଏ ଦିନ ରାକ୍ଷୀ ବନ୍ଧନ ରହିଲା,
ନାଇଁ, ଆକ୍ଚୁଆଲିରେ ଯେଉଁଟା ଆମେ ଭାବିଥିଲୁ ତାର 50% ବି ହଉନି।
କ'ଣ କହିବେ ଏତାର ଭିତରେ, କ'ଣ କହିବେ ଏଥର?
କ'ଣ କରିବା, କରୋନା ମହାମାରୀ ପାଇଁ ତ ଏମିତି ହେଉଛି, ଆଉ କ'ଣଟା କରାଯାଇପାରିବ?
ଓଡ଼ିଶାର ପରମ୍ପରା ହେଉଛି ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନରେ ଭାଇ ଏବଂ ଭଉଣୀର ବନ୍ଧନର ଡୋରି। ଆଉ କେତେ ଉତ୍ସାହ ରହିଛି ଏ କରୋନା ମହାମାରୀ ସମୟରେ?
ବହୁତ ଉତ୍ସାହ ରହିଛି।
ଓଡ଼ିଶାର ପରମ୍ପରା ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନ କରୋନା ମହାମାରୀ ସମୟରେ କେମିତି କ'ଣ ଚାଲିଛି ଏବେ ବିଜନେସ୍?
ଏଇଥର ଟିକେ ରାକ୍ଷୀ ଅଧିକା ଦୋକାନ ଖୋଲିବାରୁ ଏଇଥର ଟିକେ ମାନ୍ଦା ଟିକେ ଚାଲିଛି ଆଉ କରୋନା ଟାଇମ୍ ପାଇଁ।
ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି କ'ଣ?
ପୂର୍ବ ବର୍ଷ ଭଳି ଏଥର ଟିକେ କମ୍ ଚାଲିଛି ଆଉ।
ଓଡ଼ିଶାର ପରମ୍ପରା ହେଉଛି ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନ ଏ ବର୍ଷ କରୋନା ମହାମାରୀ ସମୟରେ କେମିତି କ'ଣ ବିଜନେସ୍ ଚାଲିଛି?
କମ୍ ଚାଲିଛି, ଲୋକ ବାକ ଆସିବାର ନାହିଁ, ଏଇ ଟାଇପ୍ର ଆଉ।
ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି ବ୍ୟବସାୟ ଚାଲିଛି?
ନାଇଁ, କମ୍ ଚାଲିଛି। କ'ଣ କହିବି ସାର୍, ବେପାର ପତ୍ର ନାହିଁ, ଟୋଟାଲ୍ ବେପାର ପତ୍ର ନାହିଁ, ଠିଆ ହେଇକି ଯାଉଛୁ ଆଉ କଷ୍ଟମର ଆସୁନାହାନ୍ତି ଯେଉଁ ବାହାରକୁ ଆଉ।
ଓଡ଼ିଶାର ପରମ୍ପରା ରାକ୍ଷୀ ବନ୍ଧନ, ଆଉ ରାକ୍ଷୀ ବନ୍ଧନ ହେଉଛି ଆସନ୍ତାକାଲି, ଆଉ ଗୋଟେ ଦିନ ରହିଲା। କରୋନା ମହାମାରୀ କେମିତି କ'ଣ ବ୍ୟବସାୟ ଚାଲିଛି?
ବେପାର ତ ହେଉନି ସାର୍। ଆଉ ଏମିତି ଚାଲିଛି, ଆଉ 2 ବର୍ଷ ହେଲାଣି କିଛି ହେଉନି ଆଉ।
ତ କେମିତି କ'ଣ କରୁଛନ୍ତି? ଯେହେତୁ ମାନ୍ଦା ରହିଛି ବିଜନେସ୍, ତ କ'ଣ ଆଶା ରଖିଛନ୍ତି? ଆଉ ଗୋଟେ ଦିନ ରହିଲା।
ଚାଲିଛି, ମୁଣ୍ଡ ବି ଉଠିବ କି ଡାଉଟ୍ ଲାଗୁଛି। ଯାହା ହବ ହବ, ଦେଖିବା ଆଉ ନେକ୍ସଟ ବର୍ଷ ନହେଲେ ବିକିବା ଆଉ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। Please like, share and subscribe ରେଢ଼ାଖୋଲ TV.